MGPL କମ୍ପାନୀର ମୟୂରଭଞ୍ଜ ଗ୍ରାଣ୍ଡ ପ୍ରାଇଭେଟ୍ ଲିମିଟେଡ୍। ଏ କମ୍ପାନୀର କାମ ହେଉଛି ଆମ ମୟୂରଭଞ୍ଜରେ ଯେତେ ସବୁ ଟ୍ରାଇବାଲ୍ ପ୍ରଡ଼କ୍ଟ ଯେଉଁ SHG ମା' ମାନେ କରୁଛନ୍ତି, ତାଙ୍କର ଆମେ ମାର୍କେଟିଂ ଆଉ ଟ୍ରେଡ଼ିଂ କରୁଛୁ। ଆଉ ସେ ମାର୍କେଟିଂ ଟ୍ରେଡ଼ିଂ ପାଇଁ ଆମେ ଗୋଟେ ଏବେ ଆଉଟଲେଟ୍ କନସେପ୍ଟରେ ଆସିଛୁ। ମୁର୍ମୁରନ୍ ଆମର ଯେଉଁ ଆଉଟଲେଟ୍ ଦେଖୁଛନ୍ତି, ଏ ମୁର୍ମୁରନ୍ ଆଉଟଲେଟ୍ରେ ଅଥେଣ୍ଟିକ୍ ମୟୂରଭଞ୍ଜ କୁଜିନ୍, ଆମର ମୁଢ଼ି ମାଂସ, ମୁଢ଼ିର ଡିଫରେଣ୍ଟ ରେସିପି, ଯେଉଁଟାକି ମୁଢ଼ିର ରେସିପି ଏବେ ଥ୍ରୁ ଆଉଟ୍ ଇଣ୍ଡିଆ କୌଣସି ଜାଗାରେ ମୁଢ଼ିର ସେମିତି କିଛି ମାନେ ଆଉଟଲେଟ୍, ସ୍ପେସିଫିକ୍ ଆଉଟଲେଟ୍ ନାହିଁ ଯେଉଁଠି ମୁଢ଼ିର ରେସିପି ସର୍ଭ କରାଯାଏ। This is the first recipe outlet ଯେଉଁଠି ମୁଢ଼ିର ଆପଣ ଏକ୍ସକ୍ଲୁସିଭ୍ ରେସିପି ପାଇବେ। ମୁଢ଼ି ଗୋଟେ ଏମିତି ଜିନିଷ, ସେଠି ଆପଣ ଯେଉଁ ଯେଉଁ ଫ୍ଲେଭର୍ ପକାଇବେ, ସେଇ ଫ୍ଲେଭର୍ ସେଇଟା ହେଇଯାଏ। ଯେମିତି ମୁଢ଼ି ମାଂସ ହେଇଗଲା, ମୁଢ଼ି ଚିକେନ୍ ହେଇଗଲା, ମୁଢ଼ି ଆଳୁଚପ ହେଇଗଲା କି ମୁଢ଼ି ଘୁଗୁନି ହେଇଗଲା। There is so many recipe of ମୁଢ଼ି। କିନ୍ତୁ ଏଇ ତାକୁ ଏବେ ବ୍ରାଣ୍ଡିଂ ହେଇନଥିଲା, ତାର ମାର୍କେଟିଂ ହେଇନଥିଲା। This is the first time MGPL ତାର ବ୍ରାଣ୍ଡିଂ ଆଉ ମାର୍କେଟିଂ କରିବା ପାଇଁ ଆମେ ଏବେ ଷ୍ଟୋର୍ ଲଞ୍ଚ କରିଛୁ। ଆଉ ଆଗାମୀ ବର୍ଷେ 2 ବର୍ଷ ଭିତରେ ଆମେ ପ୍ଲାନ୍ କରିଛୁ, ଆମେ ଗୋଟେ 40-50ଟା ଷ୍ଟୋର୍ ଏବେ ଓଡ଼ିଶାରେ ଆମେ ଆଣିବା ପାଇଁ ଯାଉଛୁ। ଆଉ ଏଇ ଷ୍ଟୋର୍ରେ ମୁଢ଼ି ମାଂସର ରେସିପି ସାଙ୍ଗେ ସାଙ୍ଗେ ଆମେ ଗୋଟେ ସୋକେସ୍ ପଏଣ୍ଟ ରଖିଛୁ, ଯେଉଁଠିକି ଆମର ମୟୂରଭଞ୍ଜର ଯେତେ ସବୁ ଆର୍ଟିସାନ୍ ମାନଙ୍କର ପ୍ରଡ଼କ୍ଟ ଅଛି, ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟ, ଆଉ ତାଙ୍କର ଯେତେ ସବୁ ଟ୍ରାଡ଼ିସନାଲ୍ ଫୁଡ଼୍ ପ୍ରଡ଼କ୍ଟ ଅଛି, ଯେମିତି ଆରିସା ପିଠା ହେଇଗଲା, ବଡ଼ି ହେଇଗଲା, ପାମ୍ପଡ଼ ହେଇଗଲା, ତାର ବି ଏଠି ଡିସପ୍ଲେ କରାଯିବ ଆଉ ତାର ଏଠି ରିଟେଲ୍ ସେଲିଂ ହେଇପାରିବ। ସୋ that କି SHG ମାଆମାନଙ୍କୁ କ'ଣ କି ତାଙ୍କୁ ଗୋଟେ ମାର୍କେଟ ମିଳିଯିବ, ଗୋଟେ ଷ୍ଟୋର୍ ମିଳିଯିବ, ଯେଉଁଠି ସେ ତାଙ୍କ ଜିନିଷ ସେମାନେ ବିକ୍ରି କରିପାରିବେ।
କେବଳ ଓଡ଼ିଶା ରହିବ।